ନୂଆ ବର୍ଷ ପାଳୁଛି ସାରା ବିଶ୍ୱ। ଭିନ୍ନ ଦେଶରେ ଅଜବ ଗଜବ ପରମ୍ପରା। କେଉଁଠି ପ୍ଲେଟ୍ ଫିଙ୍ଗନ୍ତି ତ କେଉଁଠି ପାଣି ଫୋପାଡ଼ନ୍ତି। ନୂଆ ଆଶା ଓ ନୂଆ ସମ୍ଭାବନା ନେଇ ପୃଥିବୀରେ ପାଦ ଥାପିଛି ବର୍ଷ 2024। ନୂଆ ବର୍ଷ ପାଳନକୁ ନେଇ ବିଶ୍ୱର ବିଭିନ୍ନ ଦେଶରେ ବିଚିତ୍ର ପରମ୍ପରା ପ୍ରଚଳିତ। ଏଭଳି ପରମ୍ପରା ଅଜବ ଲାଗିଲେ ବି ଏସବୁ ସେମାନଙ୍କ ପାଇଁ ଶୁଭ ହୋଇଥାଏ ବୋଲି ସ୍ଥାନୀୟ ଲୋକଙ୍କ ମନରେ ବିଶ୍ୱାସ ରହିଛି। ସେଭଳି କିଛି ବିଚିତ୍ର ପରମ୍ପରା ବିଷୟରେ ଆସନ୍ତୁ ଜାଣିବା। ସ୍ପେନ୍ରେ ନୂଆବର୍ଷ ଦିନ 12ଟି ଅଙ୍ଗୁର ଖାଇବାର ପରମ୍ପରା ରହିଛି। 1909 ମସିହାରୁ ଏହି ପରମ୍ପରା ପ୍ରଚଳିତ, ଯାହାକୁ ଆଜି ବି ସେଠାକାର ଲୋକ ପାଳନ କରୁଥିବାର ଦେଖାଯାଏ। କୁହାଯାଏ, ଏହି ଦିନ ଏକକାଳୀନ 12ଟି ଅଙ୍ଗୁର ଖାଉଥିବା ଲୋକେ ବର୍ଷ ତମାମ ଖୁସିରେ ରହିଥାନ୍ତି। ଅବଶ୍ୟ ଏହି ପରମ୍ପରା ପଛରେ ଏକ କାରଣ ରହିଛି। କୁହାଯାଏ, ସେହି ବର୍ଷ ସ୍ପେନ୍ରେ ଭଲ ଅଙ୍ଗୁର ଉତ୍ପାଦନ ହୋଇଥିଲା ଏବଂ ସେତେବେଳେ ସ୍ପେନ୍ର ରାଜା ନୂଆବର୍ଷ ଉତ୍ସବ ପାଳନ ଅବସରରେ ଲୋକଙ୍କୁ ପ୍ରଚୁର ମାତ୍ରାରେ ଅଙ୍ଗୁର ବାଣ୍ଟିଥିଲେ। ସମୁଦ୍ରକୁ ଧଳା ଫୁଲ ଫିଙ୍ଗି ନୂଆବର୍ଷ ପାଳନ କରିଥାନ୍ତି ବ୍ରାଜିଲବାସୀ। କେବଳ ସେତିକି ନୁହେଁ, କେହି କେହି ପରଫ୍ୟୁମ୍, ପାନିଆ, ଗହଣା ତଥା ଲିପଷ୍ଟିକ୍ ସମୁଦ୍ରକୁ ଉତ୍ସର୍ଗ କରିଥାନ୍ତି। ଏଭଳି କରି ସେମାନେ ସାଗର ଦେବୀ ୟାମାଞ୍ଜାଙ୍କୁ ନୂଆବର୍ଷର ଭେଟି ଦେଇଥାନ୍ତି। ଏହାଦ୍ୱାରା ନୂଆବର୍ଷରେ ସେମାନଙ୍କ ମନସ୍କାମନା ପୂରଣ ହେବ ବୋଲି ଆଶା ରଖିଥାନ୍ତି। ଡେନମାର୍କବାସୀ ନୂଆବର୍ଷର ପୂର୍ବ ରାତିରେ ପଡ଼ୋଶୀ ତଥା ସାଙ୍ଗସାଥୀଙ୍କ ଘର ବାହାରେ ପୁରୁଣା ତଥା ଭଙ୍ଗା ପ୍ଲେଟ୍ ଫିଙ୍ଗିଥାନ୍ତି। ସେହିପରି ନୂଆବର୍ଷ ସକାଳେ ଯାହା ଘର ସାମ୍ନାରେ ଯେତେ ଅଧିକ ପ୍ଲେଟ୍ ପଡ଼ିଥିବ, ସେହି ବର୍ଷ ସେମାନଙ୍କ ଭାଗ୍ୟ ସେତେ ସୁଖମୟ ହେଉଥିବା ବିଶ୍ୱାସ କରାଯାଏ। ସ୍କଟଲ୍ୟାଣ୍ଡର ଲୋକମାନେ ନୂଆବର୍ଷରେ ଡେଙ୍ଗା ତଥା ସୁନ୍ଦର ଅତିଥିଙ୍କ ଆଗମନରେ ଥାଆନ୍ତି। ଏଠାରେ ଡେଙ୍ଗା ତଥା ସୁନ୍ଦର ପୁରୁଷଙ୍କୁ ଭାଗ୍ୟଶାଳୀ ବୋଲି ମନେ କରନ୍ତି। ଚୀନର ଲୋକମାନେ ନୂଆବର୍ଷ ଦିନ ଲାଲ ଲଫାଫାରେ ଟଙ୍କା ଭରିଥାନ୍ତି। ନିଜଠୁ କମ୍ ବୟସ୍କ ପିଲାଙ୍କୁ ଏହି ଲଫାଫା ଦେଇଥାନ୍ତି। ଏଥିସହ ନବବର୍ଷରେ ଚୀନରେ ବାଣ ଫୁଟାଇବାର ପରମ୍ପରା ରହିଛି। ବାଣ ଶବ୍ଦରେ ନକାରାତ୍ମକ ଶକ୍ତି ଦୂର ହୋଇଯାଏ ବୋଲି ଏମାନଙ୍କ ବିଶ୍ୱାସ। ରୁଷରେ ଭିନ୍ନ ଢଙ୍ଗରେ ପାଳନ ହୁଏ ନୂଆବର୍ଷ। ଏଠାକାର ଲୋକ ନିଜ ମନର ଇଚ୍ଛା ଏକ କାଗଜରେ ଲେଖି ଏହାକୁ ଜାଳି ଦିଅନ୍ତି। ଏଥିସହ ରାତି 12ଟା ବାଜିବା ପୂର୍ବରୁ ଏମାନେ ଏକ ମଦ ଗିଲାସରୁ ଗୋଟିଏ ବୁନ୍ଦା ତଳେ ପକାଇବା ପରେ ଏହାକୁ ପିଇଥାନ୍ତି। ସେହିପରି ଜାପାନୀ ଲୋକଙ୍କ ସଭ୍ୟତା ଓ ସଂସ୍କୃତି ସମ୍ପୂର୍ଣ୍ଣ ଅଲଗା। ଏଠାରେ ନୂଆବର୍ଷ ଓମିସାକା ନାଁରେ ଜଣାଶୁଣା। ଏହି ଦିନ ଜାପାନର ବୌଦ୍ଧପୀଠଗୁଡ଼ିକରେ 108 ଥର ଘଣ୍ଟି ବାଜିଥାଏ। 108 ନମ୍ବରକୁ ମଣିଷର ଇଚ୍ଛା ପୂରଣ କରିବାର ନମ୍ବର ବୋଲି ବିଶ୍ୱାସ କରାଯାଏ। ଏଭଳି କରିବା ଫଳରେ ନକାରାତ୍ମକ ଭାବନା ଦୂର ହୁଏ। ନୂଆବର୍ଷକୁ ବେଶ୍ ଧୁମଧାମରେ ପାଳନ କରନ୍ତି ଥାଇଲାଣ୍ଡବାସୀ। ଏଥିପାଇଁ ସମୁଦ୍ର କୂଳରେ ବିରାଟ ପାର୍ଟିର ଆୟୋଜନ ମଧ୍ୟ ହୁଏ। ଏହି ଦିନ ଏଠାକାର ଲୋକେ ପରସ୍ପର ଉପରେ ପାଣି ଫୋପାଡ଼ି ନୂଆବର୍ଷର ଶୁଭେଚ୍ଛା ଜଣାନ୍ତି। ନୂଆବର୍ଷ ଦିନ ଥାଇଲାଣ୍ଡର ରାସ୍ତାଗୁଡ଼ିକରେ ଲୋକ ବାଲ୍ଟିରେ ପାଣି ଭର୍ତ୍ତି କରି ଛିଡ଼ା ହୋଇଥିବାର ଦେଖାଯାଏ। ଆହୁରି ଏଭଳି ଅନେକ ଦେଶ ରହିଛି, ଯେଉଁଠାରେ ଅଜବ ଢଙ୍ଗରେ ପାଳନ ହୁଏ ନୂଆବର୍ଷ। Bureau report, Prameya News 7 Digital.